ମା, ଏ ରାଜମହଲାଟା କେତେ ମହଲା ହେଇଛି କିଲା ମା? ମୋ ମା ଟା କୋ ମହଲାରେ ଥିବ? ଏ ମା ଜାନକୀ, ମା ବୈଦେହୀ, ଏ ମା ସୀତା। ମୋ ମାକୁ କଣ ଶୁଭୁନାହିଁ? ଆଉ କଣ ଉପର ମହଲାରେ ଅଛି? ଦେଖିବା ଟିକେ ଉପର ମହଲା। ଆଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତର ମହଲା ଉପର ମହଲା ହେଇ ହେଇ ମୋ ଅଣ୍ଟା ପିଠି ଠିକି ଠିକି ହେଲାଣି ଲୋ ମା। ଏ ମା, ମୋର ମା
କଣ ହେଇଛି ଆଈ? ତୁମେ ଏଇ ଅସମୟରେ ମୋ ପାଶକୁ କାହିଁକି ଆସିଛ ଆଈ?
ଏ ମା,
କଣ କିଛି କାମ ଥିଲା କି ଆଈ?
ମୋ ମାଟା ଆଜି କେଡ଼େ ସୁନ୍ଦରିଆ ଦେଖା ଯାଉଛି ଲୋ ମା। ମୋ ମାକୁ ତ ମୁଁ ବହୁତ ଦିନ ହେଲା ଦେଖା ହେଇନି। ଆଇଲି ଲୋ ମା, ମୋ ଧନଟା ଲୋ, ମୋ ଗେଲ ବତରି ଲୋ, ମୋ ସମ୍ପତ୍ତିଟା ଲୋ ମା। ମା ଲୋ, ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି। ଯଦି ମନରେ କିଛି ନ ଭାବିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ଆଈ, ଯାହା ପଚାରିବା କଥା ମତେ ଖୋଲି କରି ପଚାରନ୍ତୁ। ତୁମେ ଯଦି ମତେ ଖୋଲି କରି ନ ପଚାରିବ, ମୁଁ କିପରି ଜାଣିବି ଆଈ? କୁହନ୍ତୁ ଆଈ, ଖୋଲି କରି କୁହନ୍ତୁ।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ ଆଈ?
ଏ ମା, ସେଇମିତିଆ କଥା ନେଇକି ମୁଁ କଣ କହୁଛି? ତୁ କହିବୁ ନା କଣ କହିଲୁ ସତ୍ୟ ସତ୍ୟ କରିକି?
ଠିକ ଅଛି ଆଈ, ମୁଁ ତୁମ କଥା ମାନି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମତେ ଯାହା ପଚାରିବ ମୁଁ ସବୁ କହିବି ଆଈ, ସବୁ କହିବି।
ଏ ମା, କଣ କହୁଥିଲି କି ସେ ରାବଣର କଥା? ଏ ମା, ଏ କହୁ କହୁ ଏମିତି ଚମକି ପଡିଲା କି ହବ? ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଭାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଯେତେବେଳେ ତୋତେ ନେଲା ଲଙ୍କା ସାଇ, ଦେଖିଛୁ କି ତାର ରୂପ? ଏ ମା, ଦଶ ମୁଣ୍ଡ ତାର 20 ଆଖି, ଏଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ।
ସତେ କରି କହିଲୁ, କହିଲୁ, କହିଲୁ।
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବିନି।
ମୋ ମା ଲୋ, ମୋ ଧନଟା ଲୋ।
ସେ ରାବଣ କଥା ଭାବିଲା ବେଳକୁ ଆଈ, ମୋ ମୁଣ୍ଡ କଣ ହେଇଯାଉଛି ଆଈ। ସେ ରାବଣ କଥା କୁହନା ଲୋ ଆଈ, ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ। ଯାହା ପଚାରିବ
ପରା ଏଇ ନେଲି ଖରିକା, ସେ ରାକେଶ ବାରିକଟା ଚିତ୍ର ଟାଙ୍କିଦେଲି। ମୁଁ ଆଖିରେ ଦେଖିଦେ ଭାଇନା ଗୋଟା ଚବେଇ ନା ନେ।